କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଥିବା ଅନେକ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବନ୍ଧକ ଥିବା ଦିନକୁ ଦିନ ଖବର ପ୍ରସାରିତ ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ ରୋଜଗାର ବ୍ୟବସ୍ଥା ନଥିବାରୁ ଏଠୁ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଗତ ଗୁରୁବାର ଦିନ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଏଭଳି ସ୍ଥିତିରେ ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗ୍ରାମ ପଞ୍ଚାୟତ ଚାଉଲିଆ ଗ୍ରାମର ଦ୍ରୁପଦ ବଞ୍ଚୋର ତାଙ୍କ ଦୁଇ ସ୍ତ୍ରୀ ଏବଂ ତାଙ୍କ 9 ବର୍ଷର ଝିଅକୁ ଆନ୍ଧ୍ରପ୍ରଦେଶର ତିରୁପତି ଚିତ୍ତୋର ଜିଲ୍ଲାକୁ ଦାଦନ ଶ୍ରମିକ ଭାବେ କମେଇମୁଣ୍ଡା ଗ୍ରାମର ଟୁବୁଲୁ କୁମାର ନାମକ ଜଣେ ଦାଦନ ଦଲାଲ ନେଇକି ଯାଇଥିଲେ। ଚିତ୍ତୋର ଜିଲ୍ଲାର 30 କିଲୋମିଟର ଦୂର ଗିରି ଖାଁ ନାମକ ଏକ ଦାଦନ ସର୍ଦ୍ଦାରଙ୍କ ଇଟାଭାଟିରେ ଭାଟି ମାଲିକ ତାଙ୍କୁ ଅସହ୍ୟ ନିର୍ଯାତନା ଦେଉଥିବା ଏବଂ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ସେହି ଭାଟିରେ ତାଙ୍କ 9 ବର୍ଷର କୁନି ଝିଅକୁ ନିର୍ଯାତନା ଦେଇ ଇଟା ଗଢ଼ିବା କାମରେ ନିୟୋଜିତ କରାଯାଉଥିବା ସେ କହିଛନ୍ତି। କିଛି ଦିନ ହେବ ସେ ସେଠୁ ଲୁଚି ପଳାଇ ଆସି ଏକ ଭିଡ଼ିଓ ମାଧ୍ୟମରେ ନିଜ ପରିବାର ଲୋକଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଆଗକୁ ଦେଖିବାକୁ ରହିଲା କେବେ ପ୍ରଶାସନ ଦ୍ରୁପଦ ବଞ୍ଚୁରଙ୍କ ବିନତି ଶୁଣି ତାଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରୁଛି ଏବଂ ସେହି ଦାଦନ ଦଲାଲ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଣ୍ଟାବାଞ୍ଜିରୁ ଯୁଗଲ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।
ଦ୍ରୁପଦ ବଞ୍ଚୁର।
କେନ୍ ଗାଁ?
ଚାଉଲିଆ।
କେନ୍ କେ ଯାଇଥିଲ ଏଇଟା?
ଏଇଟା ତିରୁପତି।
ହଁ, କେନ୍ ସର୍ଦ୍ଦାର ନେଇଥିଲା?
ଯା ଗିରି ସର୍ଦାର।
କେନ୍?
ଇ ଗିରି ବଚା ଇ ବୁଟଲୁ କମେମୁଣ୍ଡା।
ହଁ, କେନ୍ କେ ନେଇଥିଲା ଏଇଟା?
ଏଇଟା ତିରୁପତି ଏରିଆରୁ, ତିରୁପତିରୁ 70-80 କିଲୋମିଟର ହେବ।
ହଁ, ବେଲେ କେଭେ ଯାଇଥିଲ ଏଇଟା?
ଏଇଟା ଆମେ 3-4 ମାସ ହେଇଗଲା।
ହଁ, କିଏ କିଏ ଯାଇଥିଲ?
ଆଉ ମୋର୍ ମାଇକି ଦୁଇଟା ଆର୍ ମୋର୍ ଛୁଆ ଗୋଟେ ଆର୍ ମୁଇଁ।
ହଁ, କାଣା ହେନେ ଅସୁବିଧା ହେଲା?
ମକେ ପିଟଲା ମାରଲାକେ ମୁଇଁ ରାତି ରାତି ଲୁକୁନି ଆର୍ ପଳେଇନି ମାଇକି ମତେ ସାଙ୍ଗେ ଦେଇକରି।
ବେଲେ ହେନେ କାଣା ହଉଛି ଫେର୍?
ପାଏନ୍ ନାଇନ ଗାଧବାକେ ଆର୍ ଖାଲି କାମ ସଦାବେଳେ କର ନାଇଁ କଲେ ରାତ ଭର ଶୋଇ ଦେଇନି କିଛି ନି।
ହଁ, କହ।
ମୁଇଁ ସେ ଛୁଆମାନକେ, ଛୋଟ ଛୁଆ ଗୋଟେ ଅଛି, 9-10 ବର୍ଷର ଛୁଆ, ସେ ଛୁଆକେ ପିଟା ମରା କରସି। ସେ ଛୁଆ କାମ କରୁଛି ଯେ ବେହୋସ ହେଇଯାଇଛେ। ମୋର୍ ଦୁଇଟା ବୁଢ଼ୀ ସେଟା ମୁଁ ଖୁଆ ପିଆ ନାଇଁ କରିଦେବ ନା, ରାତ ଆର୍ ଦିନ କାମ କରଉଛି ନା, ଆର୍ ହପ୍ତା ଦିନ 300 200 ଦେସି।
କହବ।
ମୁଁ ଅନୁରୋଧ କରୁଛେଁ ଯେନ୍ ମୋର୍ ଛୁଆକେ ଆର୍ ମୋର୍ କନ୍ୟା ଦୁଇଟାକେ ଆନିଦଉ, ସରକାରକେ ଅନୁରୋଧ କରୁଛେଁ। କିନ୍ତୁ ମୋକେ ଯେନ୍ ଘଟଣା ଆର୍ ଯେନ୍ ଦୁଃଖ ହଉଛି ଯେ ସେଇଟା ଆମକେ କନ୍ଦେଇ ଦଉଛେ ଆରୁ କାମ କରେଇ ଦଉଛେନି, ଖୁଆଇ ଦଉଛେନି, ପିଆଇ ଦଉଛେନି, ଆର୍ ଆଡ଼ବେଷ୍ଟର ନେଇନା, ଏମିତି ଖରା ଖରା ରହିଯାଇଛୁ। ପାଏନ୍ ଫୁଣି 7 ଦିନେ ଥରେ ପଡ଼ୁଛି।